ମୋର ହାତ ଭାଙ୍ଗିଛି ଆଉ by the means of police belt ସହିତ ବି ମୋର ପିଠିରେ ତାଙ୍କେ ଆଟାକ୍ କରୁଛନ୍ତି ଆଉ କହିଲେ, "ଦୋ କୋଡ଼ିକା ଓକିଲ, ତମମାନେ କ'ଣ କରିପାରିବ? ତମର ଅକାତ କେତେରେ? ତମର ଦୁଇ ଗୋଡ଼ିକା ଓକିଲ, ତମମାନେ କିଛି କରିପାରିବ ନାହିଁ।" ଯୋଉ ରୁମ୍ରେ CCTV footage ନାହିଁ, ସେଠି ମୋତେ ଲକ୍ କରିଛନ୍ତି ଆଉ ମୋତେ ଟୋଟାଲି ବହୁତ କିଛି ଆସଲ୍ଟ କରିଛନ୍ତି। ଏଇଟା 10 ଦିନ ପରେ ବାହାରକୁ ବାହାରିଛି।
ବିରୁଦ୍ଧରେ ପୋଲିସର ଜୁଲମ ଚଳିବ ନାହିଁ। ବିରୁଦ୍ଧରେ ପୋଲିସ ଜୁଲମ ଚଳିବ ନାହିଁ। ଟାଉନ ଥାନା ହାୟ ହାୟ, ଟାଉନ ଥାନା ହାୟ ହାୟ।
ଏଇଟା ଆଜ୍ଞା 24th ଜାନୁଆରୀରେ ମୁଁ ଗୋଟେ FIR lodge କରିବା ପାଇଁ ଯାଇଥିଲି ରାତି ପ୍ରାୟ 11ଟା ଅଧରେ। ଆଉ ସେ ଟାଇମ୍ରେ ଗୋଟେ ସେଣ୍ଟ୍ରି କନଷ୍ଟେବଲ ଗୋଟେ ମୋତେ, ମୁଁ ତାଙ୍କୁ ଯାଉ ଯାଉ ତାଙ୍କୁ ମୋତେ ଆଟେଣ୍ଡ କରିଥିଲେ। ତ ମୁଁ କହିଲି ଗୋଟେ ଏଫଆଇଆର୍ଟା ଲଞ୍ଚ ଦେବାର ଅଛି, ଲଞ୍ଚ କରିବାର ଅଛି। ତ ତାଙ୍କେ କହିଲେ, ଏବେ FIR ଗୋଟେ ଦେଇଛନ୍ତି। ମାନେ ହଁ, ହେଇଥିବ, ମୁଁ ଗୋଟେ କାଉଣ୍ଟର FIR ଦେବାକୁ ଯାଉଛି। ତ ତାଙ୍କେ ମୋର ହାତ ଧରିକିରି ଯା ଯା ସେଠି ବସେ, ଏଇ ଟାଇପ୍ର ବ୍ୟବହାର କରିଥିଲେ। ମୁଁ ତାଙ୍କମାନଙ୍କୁ କହିଲି କି ଦେଖନ୍ତୁ, ଏଇଟା ଯେଉଁ ଟାଇପ୍ ଅଫ୍ ମିସବିହେଭ୍ ଆପଣ କରୁଛନ୍ତି, ମୁଁ ଗୋଟେ ଆଡ଼ଭୋକେଟ୍, ମୁଁ ଆଉ ଗୋଟେ କାଉଣ୍ଟର FIR ଦେବା ପାଇଁ ଆସିଛି। ତ ଏତିକି ଭିତରେ ଆଉ ASI ଯିଏ ଅଛନ୍ତି, ଦୁଇ କଡ଼ିକା ଓକିଲ ମାନେ କ'ଣ କରିଦେବେ ରେ, ମଦ ପିଇକିରି ଆସିକି ଆସୁଛ କିରେ ତମମାନେ ରାତି ଅଧରେ କହିଲେ। ମୁଁ କହିଲି, ସାର୍, ମିସବିହେଭ୍ କରନ୍ତୁ ନାହିଁ, ଯାହା ମିଶା ହୁଅନ୍ତୁ, ଆପଣଙ୍କର ୟୁନିଫର୍ମର ଯାହା ବି ଡିଗ୍ନିଟି ଆପଣ ମେଣ୍ଟେନ୍ କରନ୍ତୁ। ଆଉ ମୁଁ ବି ଆପଣଙ୍କୁ କହିଛି କି ମୁଁ ଗୋଟେ ଆଡ଼ଭୋକେଟ୍, ତାକୁ ଧରିକିରି ଆପଣ ବ୍ୟବହାର କରନ୍ତୁ। ତାପରେ ବି ତାଙ୍କେ କଣ୍ଟିନ୍ୟୁସ୍ ମିସବିହେଭ୍ କରିବାଟା ଷ୍ଟାର୍ଟ କଲେ। ଆଉ ଯେତିକି ବେଳକୁ ମୋର ପ୍ରଫେସନ୍ ଉପରେ ପଳା ଆସିଲା, ଇଣ୍ଡିଭିଜୁଆଲିଟି ଉପରେ ଆସିନି, ଏଇଟା କମ୍ପ୍ଲିଟ୍ ମାନେ ଗୋଟେ ଆଡ଼ଭୋକେଟ୍ ପ୍ରଫେସନକୁ ତାଙ୍କେ ମାନେ ମିସବିହେଭ୍ କରୁଛନ୍ତି। Normal constable, normal sentry, DCO, ASI, IIC ବି ଆଇରେ ସାମିଲ ଅଛନ୍ତି।
କଣ କହିଲେ ଆଇଆଇସି?
ଆଇଆଇସି ତାପରେ ଆସିଲେ, ଦେଖିଲେ, ତାପରେ ମତେ କହିଲେ ତୁ ତା ହେଲେ। ମୁଁ କହିଲି, କ'ଣ ଆଜ୍ଞା ତୁ ତା ହଉଛନ୍ତି? ନା, ତତେ ତ କାଲି ଦେଖିଥିଲି ଆଉ ତମର ଚିଫ ଜଷ୍ଟିସ ପ୍ରୋଗ୍ରାମରେ। ହଁ ଆଜ୍ଞା, ଦେଖିଥିଲେ। ଦେଖନ୍ତୁ, ଆଜି ଡେଟ୍ର ଅବସ୍ଥା କରିଛନ୍ତି ଆପଣଙ୍କର ପୁଲିସ ଷ୍ଟାଫ, ଆପଣ ପଚାରିଲେ କି? ତୁ ଚାଲେ ଚାଲେ ବସେ ବୋଲିକି ତାଙ୍କର ଆଇଆଇସି ରୁମ୍ରେ ମୋତେ ବସେଇ ଦେଇଥିଲେ। ଏତିକି ଭିତରେ ମୁଁ ହେଲ୍ପଲେସ୍ ଥିଲି, ମୁଁ ଏକଲା ଥିଲି। ତାପରେ ମୁଁ ଆମର ଆଡ଼ଭୋକେଟ୍ସ ଗ୍ରୁପରେ ବି ମୁଁ ପଠେଇଥିଲି। 45 ମିନିଟ୍ସ ତାଙ୍କେ ମୋତେ ଫିଜିକାଲି ଆସଲ୍ଟ କରିଛନ୍ତି। ଆଖି ଫାଖିରେ ବି ସବୁ ମାଡ଼ ବାଜିଛି ମୋତେ, ଆଉ ଏଇ ସାଇଡ଼ରେ ବି ବାଜିଛି। ଆଉ ମୁଁ ଯେତେବେଳେ ଯାଇକିରି ଟ୍ରିଟମେଣ୍ଟ କରିବା ପାଇଁ ଯାଇଥିଲି, ମୋର ଦୁଇଟା ଆଙ୍ଗୁଠି ଫ୍ରାକ୍ଚର ବି ହେଇଯାଇଛି। ଅଲମୋଷ୍ଟ 10 ପୋଲିସ ମ୍ୟାନ୍ସ ମୋତେ ଆସଲ୍ଟ କଲେ।
ଥାନା ଭିତରେ?
ପଛରେ। ଆଉ ଆସଲ୍ଟ ହେଇନଥାନ୍ତା, ବଟ୍ କ'ଣ ଗୋଟେ ରିଜନ୍ ପାଇଁ ହେଇଛି, ମୁଁ ବି ତାଙ୍କୁ ପଚାରିଛି। ଆପଣ ପୋଲିସ ପର୍ସନ ହେଇକିରି ନର୍ମାଲ ଲୋକକୁ ଯଦି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ କରିପାରୁଛନ୍ତି ଗୋଟେ ମିନ୍ସରେ, ଗୋଟେ ମେସିନରେ, ଆପଣମାନଙ୍କୁ କିଏ କରିବେ? ଆପଣଙ୍କର ଏଣ୍ଟାୟାର ଷ୍ଟାଫ୍ ମଦ ପିଇକିରି ଆସିକିରି ଡ୍ୟୁଟି କରୁଛନ୍ତି, ଯୋଉଟାକି ମୋତେ ଜଣା ପଡୁଛି। ଆଉ ମୁଁ କହିଲି, ଆପଣମାନଙ୍କୁ କିଏ କରିବେ? ଏଇଟା ହଉଛି ସତ କଥା ମୁଁ କହୁଛି। ପୋଲିସ ଷ୍ଟାଫକୁ କିଏ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରିବେ? ମୁଁ ଏଇଟା ବି କହିଲି, ସାର୍, କ'ଣ ଅଛି, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରିଦେବେ, 10,500 ଟଙ୍କାର ଚାଲାଣ।
ଆପଣ ଆଟାକ୍ କରିବା ପାଇଁ କାହିଁକି ଆସିଲେ?
ଆର୍ଗ୍ୟୁମେଣ୍ଟ ଭିତରେ ଯିଏ ଡ୍ରଙ୍କ କରିକିରି ଆସୁଛନ୍ତି, ଯିଏ ପେଟ୍ରୋଲିଂରେ ରାତି ଫୁଲ୍ ପକେଇ ଦେଇଥିଲା ଆଜ୍ଞା, ଆଉ କହିବାକୁ ଦରକାର ନାହିଁ। ତାପରେ ଗୋଟେ ଲୋକ, ଗୋଟେ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କେ ତାଙ୍କମାନଙ୍କୁ ରୋକିବା ପାଇଁ ବହୁତ ଚେଷ୍ଟା କରିଥିଲେ କି ଆପଣ ଆଡ଼ଭୋକେଟ୍ ସହିତ ଏମିତି ମିସବିହେଭ୍ କରିବେ ନାହିଁ, ମୁଁ ଅଛି ଇନଚାର୍ଜ, ଆପଣମାନେ ଏମିତି ଆକ୍ରାନ୍ତ କରିପାରିବେ ନାହିଁ। ଏତିକି ଭିତରେ ତାଙ୍କୁ ଠେଲି ଦେଇକିରି ଯୋଉ ରୁମ୍ରେ CCTV footage ନାହିଁ, ସେଠି ମୋତେ ଲକ୍ କରିଛନ୍ତି ଆଉ ମୋତେ ଟୋଟାଲି ବହୁତ କିଛି ଆସଲ୍ଟ କରିଛନ୍ତି। ଏଇଟା 10 ଦିନ ପରେ ବାହାରକୁ ବାହାରିଛି। ମୋର ହାତ ଭାଙ୍ଗିଛି ଆଉ by the means of police belt ସହିତ ବି ମୋର ପିଠିରେ ତାଙ୍କେ ଆଟାକ୍ କରୁଛନ୍ତି ଆଉ କହିଲେ, ଦୋ କୋଡ଼ିକା ଓକିଲ, ତମମାନେ କ'ଣ କରିପାରିବ? ତମର ଅକାତ କେତେରେ? ତମର ଦୁଇ ଗୋଡ଼ିକା ଓକିଲ, ତମମାନେ କିଛି କରିପାରିବ ନାହିଁ। ବଟ୍ ସେଇ ଟାଇମ୍ରେ ମୁଁ ଏକଲା ଥିଲି, ଦୋ କୋଡ଼ିକା ଓକିଲ ଆମେ ନାହିଁ ଆଜ୍ଞା। ମୁଁ କହିଲି, ଆଜ୍ଞା, ଏମିତି ଆମେ ପାଠ ସାଠ ପଢ଼ିକିରି ଓକିଲାତି କରିବାକୁ ଆସିନୁ। ଆମେ ବି ଭଲରେ 5 years down the line କଷ୍ଟ ପଡ଼ିକିରି ଆମେ ଆଡ଼ଭୋକେଟ୍ ପାଇଛୁ, ଲାଇସେନ୍ସ ବି। ଆଉ ଆଫ୍ଟର ଅଲ୍ ନର୍ମାଲ ଆଜ୍ଞା ଗୋଟେ କନଷ୍ଟେବଲ ଯଦି, ଗୋଟେ ସେଣ୍ଟ୍ରି, ଗୋଟେ DCO, ଗୋଟେ ASI ଯଦି ଆଡ଼ଭୋକେଟ୍ସ ଉପରେ ହାତ ପକେଇ ଦଉଛନ୍ତି, ଆଉ ତାକୁ ଦେଖିକିରି ଆଇଆଇସି ଆଜି ପର୍ଯ୍ୟନ୍ତ ଆକ୍ସନ ନେଇନି, ନା SDPO ନେଇନି, ନା SP ନେଇନି, ନା DIG ନେଇନି। ମାନେ ପୋଲିସ ବ୍ୟବସ୍ଥା ଉପରେ ଆମକୁ ଡାଉଟ୍ ଲାଗୁଛି ଆଜ୍ଞା। ସାଧାରଣ ଲୋକ ଗୁଣ୍ଡ ଗୁଣ୍ଡା କରିକିରି ମାରୁଛନ୍ତି, ପଛରେ ନେଇକିରି ଏମିତି ମାରୁଛନ୍ତି, ଆପଣ ବିଶ୍ୱାସ କରିବେ ନାହିଁ। ବହୁତ ଆସଲ୍ଟ କରୁଛନ୍ତି ତାଙ୍କେ। ଏମିତି କିଏ ବି ଆସିକିରି ବାହାରକୁ କହିପାରିବେ ନାହିଁ ଆଜ୍ଞା। ମୋର ଆଜି ଗୋଟେ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ, ମୋର 600 ଲୋକ ଆଡଭୋକେଟ୍ସ ଉପରେ ଏଇ କଥାଟା ପଳା ଆସୁଛି। ମୁଁ ଏକଲା ନର୍ମାଲ କମନ ପିପୁଲ ହେଇଥାନ୍ତି, ଆପଣ ଜାଣି ମିଶା ନଥାନ୍ତେ, ମୁଁ ମାଡ଼ ଖାଇକିରି ପଳେଇ ଯାଇଥାନ୍ତି। ତାଙ୍କର ନାଁରେ FIR ଦିଆହେଇଛି। DIG ଭୁବନେଶ୍ୱରକୁ ମୁଁ ମେଲ୍ କରିଛି।
ଆଉ ଷ୍ଟେଟ୍ ବାର୍କୁ ବି ମୁଁ ମେଲ୍ କରିଛି, ଏସ୍ପି ଅଫ୍ କୋରାପୁଟକୁ ମେଲ୍ କରିଛି, ଆଉ ଏସ୍ଡିପିଓକୁ ପର୍ସନାଲି ମୁଁ ଚିଠି ବି କରିଛି, ଯୋଉଟାକି ରେଜିଷ୍ଟର ପୋଷ୍ଟ ମୋର ପାଖରେ ଅଛି। ତାଙ୍କେ ପାଇକିରି ଆଜିକୁ 3 ଦିନ ହେଇଛି, ତାଙ୍କର ଆକ୍ସନ୍ କିଛି ନାହିଁ। ଯଦି ଏମିତି ହିଁ କରିବେ ଆଜ୍ଞା, ମାନେ ପୁଲିସ ବାଲା ମନର ଗୁଣ୍ଡାଗର୍ଦି, ସେ ଜୟପୁର ପୁଲିସ ଷ୍ଟେସନ ନାହିଁ, ଜୟପୁର ସେଟଲମେଣ୍ଟ ଷ୍ଟେସନ ବୋଲିକି ନା ଚେଞ୍ଜ କରିଦେବାର ଅଛି। କାହିଁକି ତାଙ୍କେ ସେଟଲମେଣ୍ଟ କରୁଛନ୍ତି ସେଠି, ଆଉ କିଛି କରୁନାହାନ୍ତି। କିଏ ଦୁଇ ଲୋକ ଅପୋଜିଟ୍ ପାର୍ଟି ଆସୁଛନ୍ତି, ମାରାମାରି ହେଇଯାଉଛନ୍ତି, ଖାଇ ଦଉଛନ୍ତି। ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ ଆଜ୍ଞା ତାଙ୍କର ଦିନକୁ। ଆଉ ଗୋଟେ କଥାରେ ତାଙ୍କେ ମୋତେ ଚାର୍ଜ କରିଲେ। ମୁଁ ପଚାରିଲି, ଆଜ୍ଞା, ମୋତେ ଆପଣ କହୁଛନ୍ତି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ଡ୍ରଙ୍କ କରିକିରି ଆସୁଛନ୍ତି, ମୁଁ ଟେଷ୍ଟ କରିବି। ମୁଁ ଗୋଟେ କଥା କହିଲି, ଆଜ୍ ଆନ୍ ଆଡଭୋକେଟ୍, ଆପଣ ମନ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଫାଷ୍ଟ କରନ୍ତୁ, ଆପଣ 10 ଜଣ ଯାକ ଡ୍ରଙ୍କ ଟେଷ୍ଟ କରନ୍ତୁ, ତାପରେ ମୋତେ କରନ୍ତୁ। ତାଙ୍କମାନଙ୍କୁ କିଏ କରିବେ ଆଜ୍ଞା ଡ୍ରଙ୍କ ଆଣ୍ଡ ଡ୍ରାଇଭ୍? ମନ ମାନି ପେଟ୍ରୋଲିଂ ଡ୍ୟୁଟିରେ ଯାଉଛନ୍ତି, ମଦ ପିଇକିରି ଆସିକିରି ଥାନାରେ ବସିକିରି ଡ୍ୟୁଟି କରୁଛନ୍ତି, କିଏ ତାଙ୍କୁ ପଚାରିବା ଲୋକ ନାହିଁ। ବଟ୍ ଗୋଟେ ମୁଁ ପଚାରିଦେଲି, ଯୋଉଟାକି ତାଙ୍କର ଇଗୋ ହର୍ଟ ହେଇଗଲା। ତାଙ୍କେ ମାନେ ପୁରା ଡ୍ରଙ୍କ କରିକିରି ଥିଲେ, ଆଉ 10 ଲୋକ ସହିତ ମୁଁ ପାରିପାରିଲି ନାହିଁ ଆଜ୍ଞା, ଯୋଉଟାକି ମୋର ଇଞ୍ଜୁରି ହେଉଛି, ଦୁଇଟା ଆଙ୍ଗୁଠି ଫ୍ରାକ୍ଚର ହେଇଯାଇଛି। ହେଲେ ବି ମୁଁ ଆଜି ଆସିକିରି କୋର୍ଟରେ ମୋର କାମ ମୁଁ କରୁଛି, ଗୋଟେ ବିଲିଭରେ କି ଆଡଭୋକେଟ୍ସ ମୋ ପଛରେ ଅଛନ୍ତି।